ଆଜି ଆମର ଜଗନ୍ନାଥ ସଂସ୍କୃତିରେ ଆମ ଓଡ଼ିଆ ନବବର୍ଷ, ଆମେ ଓଡ଼ିଆ ଗର୍ବ ଅନୁଭବ କରୁଛୁ। ଆଜି ଆମ ଓଡ଼ିଶାର ଓଡ଼ିଆ ଓଡ଼ିଶାର ନବବର୍ଷ, ନୂଆବର୍ଷ ପାଳନ କରୁଛୁ। କିନ୍ତୁ ଦୁଃଖର କଥା, 1936 ମସିହାରେ ଆମର ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବରପୁତ୍ରମାନଙ୍କ ଜରିଆରେ। ତାପରେ ଆଜ୍ଞା ଦେଖନ୍ତୁ, 1954 ମସିହାରେ ଭାଷା ପ୍ରଚଳନ ପାଇଁ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ 1954 ମସିହାରେ ଭାଷା ଆଇନ ଓଡ଼ିଶାରେ ପ୍ରଚଳନ ପାଇଁ ଆଇନ ତିଆରି କଲେ। କିଏ? ନବକୃଷ୍ଣ ଚୌଧୁରୀ। ତାପରେ ଆଜ୍ଞା 2015ରେ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। କିନ୍ତୁ ଆମର ସେଇ ଇଂରାଜୀ ଭାଷାରେ ଶାସନ ଚାଲୁଥିଲା। ଯେତେବେଳେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଲେ, ସେ ପ୍ରତ୍ୟେକ ଅଫିସକି ଓଡ଼ିଆ ଟାଇପ୍ ମେସିନ୍ ବିଷୟରେ, କାରଣ ସେତେବେଳେ କମ୍ପ୍ୟୁଟର ନଥିଲା, ଓଡ଼ିଆ ଟାଇପ୍ ମେସିନ୍ ପଠେଇଲେ ଯେ ଏଟାକୁ ଓଡ଼ିଆ ଭାଷାରେ ଆମ ରାଜ୍ୟ ଚାଲିବ। କିନ୍ତୁ ଦୁର୍ଭାଗ୍ୟ, ନେକ୍ସଟ ଇଲେକ୍ସନରେ ବିଜୁବାବୁ ଆଇଲେ, ନବୀନ ଜାନକୀ ବାବୁ ହାରିଗଲେ। ଯେତେବେଳେ ବିଜୁବାବୁ ଆଇଲେ, ସେତେବେଳେ ଏଇ ପ୍ରଶାସନଙ୍କର ସବୁ ଲୋକମାନେ, ଏସି, IAS, OS ମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବା ସମୟରେ କହିଥିଲେ, କହିଲେ, ଆଜ୍ଞା ଦେଖନ୍ତୁ, ଜାନକୀ ବାବୁ ପ୍ରତ୍ୟେକ ଅଫିସକି ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ଟାଇପ୍ ମେସିନ୍ ପଠେଇଲେ, କିନ୍ତୁ ଆମେମାନେ ଯେତେବେଳେ ଇଂଲିଶ ଭାଷାରେ କାର୍ଯ୍ୟ କରୁଛୁ, ବର୍ତ୍ତମାନ ଓଡ଼ିଆ କଲାବେଳକୁ ଅଡ଼ୁଆ ହେଉଛି, ଡେରି ହେବ। ଆପଣ ଗୋଟେ କଥା କରନ୍ତୁ, ଓଡ଼ିଆରେ ଚାଲୁ, ଇଂରେଜୀରେ ବି ଚାଲୁ। ଅବଶ୍ୟ ବିଜୁବାବୁ ଜଣେ ଭଲ ଲୋକ, ସିଏ ସରଳତା ଇଏ ତାଙ୍କ ମାୟା ବୁଝି ନ ପାରିକି ପ୍ରଶାସନ ବାଲାଙ୍କର ରାଜି ହେଲେ, ହଁ, ଓଡ଼ିଆରେ ଚାଲୁ, ଇଂରେଜୀରେ ବି ଚାଲୁ। ତେଣୁ ପ୍ରଶାସନ ସେ ସୁବିଧା ନେଲା, ଓଡ଼ିଆ ଭାଷାରେ ଆଉ କୌଣସି ସରକାର କାଗଜ ନ କରି ଇଂଲିଶ ଭାଷାରେ ଚଲେଇଲା। ଏ ଦୀର୍ଘ ଦିନ ଚାଲିଲା। ଆସିଲେ ଆମର ତାପରେ ନବୀନ ବାବୁ। ଆମେ ଆଜ୍ଞା ଆମର ସ୍ୱର୍ଗତ ବୈଷ୍ଣବ ପରିଡ଼ା ମାଧ୍ୟମରେ ଓଡ଼ିଆ ଭାଷା ଓଡ଼ିଆରେ ପ୍ରଚଳନ ହେବ ବୋଲି ଗୋଟେ ଆନ୍ଦୋଳନ ଚାଲିଲା। ଆମର ସୁଭାଷ ପଣ୍ଡା, ପ୍ରଦ୍ୟୁମ୍ନ ଶତପଥୀ ସାମ୍ବାଦିକଙ୍କ ମାଧ୍ୟମରେ ଆମର ଗୋଟେ ଆନ୍ଦୋଳନ ଚାଲିଲା। କଳା ପତାକା ଆମେ ପ୍ରତିଦିନ 4ଟା ବେଳେ ଦେଖେଇନୁ ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ। ପ୍ରାୟ ଆଜ୍ଞା ବିଶ୍ୱାସ 1.5 ବର୍ଷ ଖଣ୍ଡ ଆମେ ଆଜ୍ଞା କଳା ପତାକା ଦେଖେଇଛୁ, ଭାଷା ଆନ୍ଦୋଳନ କରିଛୁ। 2018 ମସିହାରେ ନବୀନ ବାବୁ ବିଧାନସଭାରେ ପାସ୍ କଲେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ଏବଂ ତା ସହିତ ଯିଏ ଓଡ଼ିଆରେ ବଜାର ଘାଟ ଯେଉଁଠି ନ ଲେଖିବ, ସେଥିପାଇଁ ଜେଲ୍ ଜୋରିମାନା ବି କରାଗଲା। କିନ୍ତୁ ଆଜ୍ଞା ଆଇନ ତାର ଫାଇଲରେ ରହିଲା। ବର୍ତ୍ତମାନ ସୁଦ୍ଧା ବି ଇଂରାଜୀ ଭାଷାରେ ସାଇନ ଶାସନ ଚାଲିଛି। ଆମର ଇଲେକ୍ସନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଇଂରାଜୀ ଭାଷାରେ ଶାସନ ଚାଲିଛି। ବର୍ତ୍ତମାନ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜ୍ଞା ଦୁର୍ଭାଗ୍ୟ, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଏବେ ପ୍ରେସ୍ରେ ଗୋଟେ ଦେଖୁଥିନି, 388 ସ୍କୁଲ ବନ୍ଦ ରାୟଗଡ଼ାରେ। ଆମ ଓଡ଼ିଆ ପିଲାମାନେ ମାତୃଭାଷା ପଢ଼ି ପାରୁନାହାନ୍ତି, ତେଲୁଗୁ ପଢ଼ୁଛନ୍ତି ସେଠି। ଆଜ୍ଞା ଓଡ଼ିଆ ଅସ୍ମିତା, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପକ୍ଷ ପାଳନ କରିବା ଯେ କେତେ ଦୂର ଯୁକ୍ତିଯୁକ୍ତ, ଆପଣ ବିଚାର କରନ୍ତୁ।